ଗୋପୀମାନେ କହିବା ଆରମ୍ଭ କଲେ, ମଣିମା, କୋଉ ଅପରାଧ ପାଇଁ ଲୁଚିଗଲ ଗୋବିନ୍ଦ? କି ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତମିନ୍ଦିରାମ ଶଶ୍ୱଦତ୍ତ। ଯୋଉ ଚଞ୍ଚଳା ସ୍ୱୟଂ କମଳିନୀ ମହାଲକ୍ଷ୍ମୀ କୋଉଠି ବି ସ୍ଥିର ରୁହନ୍ତି, ତୁମରି ପାଇଁ ତ ବ୍ରଜରେ ସିଏ ଅଚଳ ହେଇକରି କପାରୁର ଶଶ୍ୱଦ ଅତ୍ର ହି ଏଇ ବ୍ରଜରେ ସିଏ ସବୁଦିନ ପାଇଁ ନିବାସ କରିଗଲେ ପ୍ରଭୁ। ଆଉ ଯଦି ସତରେ ତୁମେ ଆମକୁ ଅଦର୍ଶନରେ ମର୍ମାହତ କରିବାର ଥିଲା ପ୍ରଭୁ, ତେବେ ଯମୁନାକୁ କାହିଁକି ତୁମେ କାଳିଅର ବିଷଜ୍ୱାଳାରୁ ଉଦ୍ଧାର କରିକିରି ରମଣ ଦୀପକୁ ପଠେଇଲ? କାଳିଅ 7 ଦିନ ଧରିକିରି ଛତ୍ର ଆକାରରେ ଟେକିକିରି ରଖିଲ ଗୋବର୍ଦ୍ଧନ ଗିରିରାଜଙ୍କୁ। ବ୍ରଜ ବିପତ୍ତି ସବୁକୁ ତୁମେ ବିନାଶ କରିଛ। ଆଉ ପ୍ରଭୁ, ହେ ପ୍ରାଣାତ୍ମୀୟ ପ୍ରାଣନାଥ, ହେ ଚିରସୁନ୍ଦର, ହେ ଗୋପୀ ବଲ୍ଲଭ, ତୁମରି କଥା ତ ଏ ଗୋପୀର ସର୍ବସ୍ୱ। ଏ ବ୍ରଜ ରମଣୀ ମାନେ ତ ତୁମରି କଥାରେ ଜିଅନ୍ତି, ତୁମରି ଭାବରେ ମରନ୍ତି। ତୁମରି ପାଇଁ ପ୍ରଭୁ ଏ ଦେହରୁ ପ୍ରାଣ ଯାଇପାରୁନି, ତୁମରି କଥାକୁ ମନେ ପକେଇ କି ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମସାପହಂ। ତୁମରି ମୁଖାରବିନ୍ଦକୁ ଦର୍ଶନ କରି କରି ଜିଇବାରେ ଯୋଉ ଆନନ୍ଦ, ଆଜି ତୁମ ବିହୁନରେ, ତୁମ ବିରହରେ ସମସ୍ତେ ତପ୍ତ। ଶୁକାଚାର୍ଯ୍ୟ ମହାରାଜ କହିବା ଆରମ୍ଭ କଲେ, ଏ ଗୋପୀମାନଙ୍କର ଆଖିର ଅଶ୍ରୁ, ପ୍ରେମ ନିବେଦନ, ଭାବର ସମର୍ପଣ ସବୁକୁ ଏକାକାର କରିକରି ଗୋବିନ୍ଦ ମୋର ଆବିର୍ଭୂତ ହେଇଗଲେ। କେମିତି ଆବିର୍ଭୂତ ହେଲେ? କିତାସାମ ବିରହଦ ସୌରି କିସ୍ମୟମାନ ମୁଖାମ୍ବୁଜಂ କି ପୀତାମ୍ବର ଧରୋ ସ୍ରଗିଭି ସାକ୍ଷାନ ମନ୍ମଥ। କି ତାସାମା ବିରହ ସ୍ରଗିଭି। ତ ବ୍ୟାକରଣରେ ଯଦି ୟାର ଅର୍ଥ କରାଯାଏ, ଅର୍ଥ ହଉଛି ପ୍ରଭୁ ତାରି ଭିତରେ ଥିଲେ ପ୍ରକଟ।